ଶୀତ ଅଧିବେଶନର ପଞ୍ଚମ ଦିନରେ ଆଜି ସ୍ୱାଭାବିକ ଭାବେ ଚାଲିଛି ଗୃହ କାର୍ଯ୍ୟ। ଆରମ୍ଭରୁ ହିଁ ବିରୋଧୀ ଦଳ ନେତା ଶିକ୍ଷା ସହାୟକ ନିଯୁକ୍ତି ପ୍ରସଙ୍ଗ ଉଠାଇଥିଲେ। 6 ବର୍ଷ ପରେ ବି ଯେଉଁ ଶିକ୍ଷା ସହାୟକମାନଙ୍କୁ ସରକାର ନିୟମିତ କରିନାହାନ୍ତି, ସେମାନଙ୍କୁ ନିୟମିତ କରିବାକୁ ଦାବି କରିଥିଲେ। ନହେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ନାହିଁ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ସେପରି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ କୋଭିଡ ପାଇଁ ସ୍କୁଲ ବନ୍ଦ ହେବା ଦ୍ୱାରା ପାଠପଢ଼ା ଠିକ୍ ଭାବେ ହୋଇପାରିନି। ପାହାଡ଼ିଆ ଅଞ୍ଚଳରେ ପାଠପଢ଼ା କିଭଳି ହେବ ବୋଲି ଗୃହରେ ସେ ପ୍ରଶ୍ନ ଉଠାଇଛନ୍ତି। ସେପରି 24 ଘଣ୍ଟା ମଧ୍ୟରେ ପୁରୀ ଶ୍ରୀମନ୍ଦିର ସମେତ ସବୁ ମନ୍ଦିର ଖୋଲିବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି ତାରା। ଏ ପ୍ରସଙ୍ଗରେ ରୁଲିଂ ପାଇଁ ଦାବି କରିଛନ୍ତି ତାରା ବାହିନୀପତି। ମନ୍ଦିର ଖୋଲିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିବା ସହିତ ହଜାର ହଜାର ପୂଜକ ଭୋକ ଉପବାସରେ ବଞ୍ଚୁଛନ୍ତି। ମହାରାଷ୍ଟ୍ର ଏବଂ ଆନ୍ଧ୍ରରେ ମନ୍ଦିର ଖୋଲିଲାଣି, ଓଡ଼ିଶାରେ କାହିଁକି ଖୋଲା ଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏ ପ୍ରସଙ୍ଗରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ମନ୍ଦିର ଖୋଲିବା ନେଇ ଦେବଦର୍ଶନ କରିବାର ଭାବାବେଗ ଅଛି, କିନ୍ତୁ ବାସ୍ତବତା ବି ଦେଖିବାକୁ ପଡ଼ିବ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ମହାପାତ୍ର, ଆମ ସହଯୋଗୀ। ଏବଂ ଲକ୍ଷ୍ମୀ, ଯଦି କୁହାଯାଇପାରିବ ମୋଟାମୋଟି ଭାବରେ ଗୃହ ଭିତର ତ ଶାନ୍ତ ଥିଲା, କିନ୍ତୁ ଆଜି ବିଲକୁଲ କୁହାଯାଇପାରିବନି ଯେଉଁ ଘଟଣାବଳୀ ସାମ୍ନାକୁ ଆସିଛି ଏ କିଛି ବଡ଼ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରିବ। ଯେମିତି ଭାବରେ ସୁରକ୍ଷା ପ୍ରସଙ୍ଗକୁ ନେଇକି ବିଧାନସଭାରେ ଆସୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କୁହାଯାଉ, ବା ପରୀର ବାପା ମା ସେ ଦମ୍ପତି ଯେଉଁଭଳି ଭାବରେ ଆସିକି ଆତ୍ମାହୁତି ଦେବାର କରିବାର ଯେଉଁ ଚେଷ୍ଟା, ଏସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ବି ଉଠୁଛି କୋଉଠି ନା କୋଉଠି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଧାନସଭା ପୁରା ସରଗରମ ରହିଥିଲା, ଆଲୋଚନା ହେଇଥିଲା। ତା ସହିତ ବିଧାନସଭା ବାହାରେ ମଧ୍ୟ ଏଇ ଯୋଉ ପରୀର ବାପା ମା ଆସି ଆତ୍ମହତ୍ୟା ଉଦ୍ୟମ କରିବା, ଇଏ ନିଶ୍ଚିତ ଭାବେ ସରକାରଙ୍କ ପ୍ରତି ଆଉ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରିଛି, ପୋଲିସ ପ୍ରଶାସନ ପ୍ରତି ଆଉ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରିଛି। କିଭଳି ଭାବେ ପୋଲିସ ପ୍ରଶାସନ ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ଦେବାରେ ଫେଲୁଅର, ତାହା ପ୍ରମାଣିତ କରୁଛି। ତେଣୁ ଏ ନେଇ ବିଧାନସଭା ଅପରାହ୍ନରେ ପୁଣି ବିଧାୟକ ମାନେ ଏ ପ୍ରସଙ୍ଗ ଉଠାଇବେ ଏବଂ ଏ ପ୍ରସଙ୍ଗରେ ଗୁଇନ୍ଦା ବିଭାଗ ଫେଲୁଅର ମାରିଛି, ବିଧାନସଭା ସୁରକ୍ଷିତ ନୁହଁ, ବିଧାୟକ ମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି କଂଗ୍ରେସ ଦଳ ବିଧାୟକ ନରସିଂହ ମିଶ୍ର। ତା ସହିତ ସେ କହିଛନ୍ତି, ଯଦି ଜଣେ ସାଧାରଣ ଲୋକ ସାଧାରଣ ବେଶରେ ଆସି ଡିଜେଲ ଢାଳିକିରି ଆତ୍ମହତ୍ୟା ଉଦ୍ୟମ କରିବ, ତାହା ଗୁଇନ୍ଦା ବିଭାଗ ଜାଣିପାରିବ ନାହିଁ, ପୋଲିସ ଆସି ସାଙ୍ଗେ ସାଙ୍ଗେ କାବୁ କଲା ବଡ ଘଟଣା ଘଟିଥାନ୍ତା। ତେଣୁ କିଏ ସାଧାରଣ ଲୋକ ଆସି ଯଦି ବିଧାନସଭା ବମ୍ ପକେଇଦବ, ତାହେଲେ ଆମେ କେତେ ସୁରକ୍ଷିତ? ତେଣୁ ଏ ପ୍ରସଙ୍ଗରେ ପୁଣି ବିଧାନସଭାରେ ଅପରାହ୍ନ ଉଠିବ। ଆଉ ସବୁଠୁ ବଡ କଥା ହେଲା, ଆଜି ବିଧାନସଭା ଭିତର କଥା ଯଦି କହିବେ, ଆଜି ବିଧାନସଭା ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ପ୍ରଥମେ ଶିକ୍ଷା ସହାୟକତା ଉଠିଥିଲା, ତାପରେ ମନ୍ଦିର ଓ ସ୍କୁଲ ଖୋଲିବା ନେଇ ସବୁ ବିଧାୟକ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତିନି ଦଳ ସରକାରୀ ଏବଂ ବିରୋଧୀ ଉଭୟ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ ଯେ ସରକାର ଯଦି କରୋନାରେ ସଫଳତା ପାଇଛନ୍ତି ତାର କାରଣ କଣ କୁହନ୍ତୁ, ସ୍ପଷ୍ଟ କରନ୍ତୁ, ଆଉ ଯଦି କରୋନା କମିଛି ତାହେଲେ ମନ୍ଦିର, ସାଂସ୍କୃତିକ କାର୍ଯ୍ୟକ୍ରମ ଖୋଲିବା ପାଇଁ ଏବଂ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ 24 ଘଣ୍ଟା ଭିତରେ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏବଂ ସୌମ୍ୟ ପଟ୍ଟନାୟକ ମଧ୍ୟ, ଯିଏ ବିଜେଡିର ବିଧାୟକ, ସେ ମଧ୍ୟ କହିଛନ୍ତି ଯଦି ନିୟମିତ ଭାବେ ବଜାରରୁ ସଉଦା କିଣିବା ପାଇଁ ଅନୁମତି ଦିଆଯାଇ ପାରୁଛି, ତାହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କାହିଁକି ଅନୁମତି ଦିଆଯାଇ ପାରିବ ନାହିଁ? ତେଣୁ ସରକାର ଏହା ଉପରେ ବିଚାର କରନ୍ତୁ। ଅନେକ ଲୋକ ଭୋକ ଉପବାସରେ ଦିନ କାଟୁଛନ୍ତି, ପୂଜକ ହୁଅନ୍ତୁ, ଯାତ୍ରା କଳାକାର କଥା କୁହନ୍ତୁ କିମ୍ବା ସ୍କୁଲ ପିଲାଙ୍କ କଥା କୁହନ୍ତୁ। ସ୍କୁଲ ପିଲାମାନେ ଯୋଉ ଅନଲାଇନ ଏଜୁକେସନ କଥା କୁହାଯାଉଛି, ବଡ ବଡିଆଙ୍କ ପୁଅମାନେ କିମ୍ବା ଝିଅମାନେ ସେମାନେ ମୋବାଇଲରେ ଧରିକି ପାଠ ପଢିପାରିବେ, କିନ୍ତୁ ଗାଁର ମୂଲିଆ ଶ୍ରେଣୀର ଲୋକେ କିଭଳି ଭାବେ ଅନଲାଇନରେ ପାଠ ପଢିବେ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, ବିରୋଧ ଦଳ ସେ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ତେଣୁ ଏ ତମାମ ପ୍ରସଙ୍ଗ ଆଲୋଚନା ସରିବା ପରେ ମୁଲତବୀ ପ୍ରସ୍ତାବ ଆସିଥିଲା, ଆଇନ ଶୃଙ୍ଖଳା ପ୍ରସ୍ତାବ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରାଜଧାନୀ ନୀରବ ଦ୍ରଷ୍ଟା ଯୋଉ ଶୀର୍ଷକ ବିରୋଧୀ ଦଳ ପକ୍ଷରୁ ମୁଲତବୀ ଭାବେ ଦିଆଯାଇଥିଲା, ସେଥିରେ ସିଧାସଳଖ ଭାବେ ବିଧାୟକ ମାନେ ଉଭୟ ବିରୋଧୀ ଏବଂ ବିଜେପି ଓ କଂଗ୍ରେସ ଏ ବିଧାୟକ ମାନେ ସିଧାସଳଖ ଦାବି।
ହଁ, ନିଶ୍ଚିତ। କିନ୍ତୁ ଲକ୍ଷ୍ମୀ, ଗୋଟେ ବଡ଼ କଥା ଯେ ସ୍କୁଲ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ଖୋଲି ପାରୁନାହିଁ ଏବଂ ଯେଉଁ କଥା ଶିକ୍ଷା ସହାୟକମାନଙ୍କ କଥାକୁ ନେଇକି ନିୟମିତ କରୁନାହାନ୍ତି ସରକାର, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଦାବି ହୋଇଥିଲା। କାରଣ ଶିକ୍ଷା ସହାୟକମାନଙ୍କୁ ଗୋଟେ ପଟେ ନିୟମିତ କରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଆନ୍ତରିକତା ରହୁନି ଏବଂ ଶିକ୍ଷା ବ୍ୟବସ୍ଥା ସେମାନଙ୍କ ବିନା ସୁଦୃଢ଼ ହେବ ନାହିଁ। ଏକଥା ମଧ୍ୟ ଗୋଟେ ପ୍ରକାର ବିରୋଧୀ ଦଳ ନେତା ହିଁ ଏକଥା ଉଠେଇଥିଲେ।
ଆରମ୍ଭରୁ ହିଁ ଏ ପ୍ରସଙ୍ଗ ଉଠେଇଛନ୍ତି, କାରଣ ସରକାର ଯେତେବେଳେ ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି, ଯେତେବେଳେ ଏକତ୍ରୀକରଣ କଥା କହୁଛନ୍ତି, ତେଣୁ ଶିକ୍ଷକ ମାନଙ୍କ ସମସ୍ୟା କଥା ବୁଝନ୍ତୁ। ତେଣୁ ଶିକ୍ଷକ ମାନଙ୍କୁ ଯଦି ଭଲ ଶିକ୍ଷକ ରଖିପାରିବେ, ଭଲ ଦରମା ଦେବେ, ତାହେଲେ ଗୁଣାତ୍ମକ ଶିକ୍ଷା ହବ। ଯଦି ଶିକ୍ଷକ ମାନଙ୍କୁ ଆପଣ ଦରମା ଦେବେନି, ଆପଣ ଭଲ ଶିକ୍ଷକ ନଥିବେ, ତାହେଲେ ସେଠି ଗୁଣାତ୍ମକ ଶିକ୍ଷାର ଭାବିବା ସେ ତ ଭୁଲ। ତେଣୁ ବିଧାୟକ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆରମ୍ଭରୁ ହିଁ ଏ ପ୍ରସଙ୍ଗ ଉଠେଇଥିଲେ ଯେ ଶିକ୍ଷା ସହାୟକ ମାନଙ୍କର 6 ବର୍ଷ ପୁରିଗଲାଣି, ସେମାନଙ୍କୁ ନିୟମିତ କରାଯାଉ।
ସରକାର ନିୟମିତ କରୁନାହାନ୍ତି, ସେମାନଙ୍କୁ ପକେଇ ରଖିଛନ୍ତି, କାରଣ ସରକାର ନିଜେ ନିୟମ କରିଛନ୍ତି ଯେ 6 ବର୍ଷ ପରେ ସେମାନଙ୍କୁ ପରମାନେଣ୍ଟ କରିବେ, କିନ୍ତୁ 6 ବର୍ଷ ଅବଧି ପୁରିଗଲାଣି, ସେମାନେ ଅଛନ୍ତି, ତ ସେମାନଙ୍କୁ ପରମାନେଣ୍ଟ କରାଯାଉ, ତ ପାଠ ପଢେଇବେ କଣ ସେମାନେ ବୋଲି ଏଇ ପ୍ରଶ୍ନ ମଧ୍ୟ ଉଠେଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଠିକ। ହୁଁ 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 ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଶୀତ ଅଧିବେଶନ ପଞ୍ଚମ ଦିନ ଯଦି ଦେଖିବା, ମୋଟାମୋଟି ଭାବରେ ତ ଶାନ୍ତ ଥିଲା, କିନ୍ତୁ ବଡ଼ ବଡ଼ ପ୍ରସଙ୍ଗର କଥା ଉଠାଯାଇଛି ଏବଂ କେବଳ ବିଧାନସଭା ଗୃହ ଭିତର ଶାନ୍ତ ଯଦିଓ ଥିଲା, କିନ୍ତୁ ବାହାରେ ବିଭିନ୍ନ ପ୍ରକାର ଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ଆଙ୍କି ହେଇଥିଲା ସ୍ୱାଭାବିକ ଭାବରେ।